ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତାତି, ରାଜ୍ୟ ରାଜନୀତି ହୋଇଛି ସରଗରମ। ରାଜ୍ୟ ନିର୍ବାଚନ କମିଶନ କରିଛନ୍ତି ସର୍ବଦଳୀୟ ବୈଠକ। କମିଶନର ଆଦିତ୍ୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସେ କହିଛନ୍ତି ଯେ କୋଭିଡ ସମୟରେ ନିର୍ବାଚନ ପରିଚାଳନା ନେଇ ସବୁ ଦଳ ସହ ହୋଇଛି ଆଲୋଚନା। କୋଭିଡ ସମୟରେ ନିର୍ବାଚନ ନେଇ ଦଳମାନେ ନିଜ ନିଜର ମତ ରଖିଛନ୍ତି। ଜାତୀୟ ନିର୍ବାଚନ ଆୟୋଗ 5 ରାଜ୍ୟର ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ ଆଣିଛନ୍ତି, ରାଜ୍ୟ କ୍ଷେତ୍ରରେ ମଧ୍ୟ ସେହି ଗାଇଡଲାଇନକୁ ଅନୁକରଣ କରାଯିବ। ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ ପ୍ରକାଶ କରିବାକୁ ଯାଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେହିପରି ସିଇସିଙ୍କ ଗାଇଡଲାଇନ ଆଧାରରେ ଗାଇଡଲାଇନ ପ୍ରସ୍ତୁତ କରିବାକୁ ମଧ୍ୟ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ।
କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନକୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେଇ ଗାଇଡ଼ଲାଇନକୁ ଆମେ ପବ୍ଲିଶ କରିବୁ ଏବଂ ତାକୁ ଟେକ୍ କରିକି ଆମେ କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ ସେଇ ବିଷୟରେ ଆମେ ଜଣେଇବୁ।
ନିର୍ବାଚନକୁ ନେଇ ବିଜେଡି କିନ୍ତୁ ଫୁଲ୍ ଦମରେ ପ୍ରସ୍ତୁତ ଥିବା ଜଣାପଡୁଛି। ପଞ୍ଚାୟତ ପ୍ରତିନିଧିମାନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଉଥିବାରୁ ତୁରନ୍ତ ନିର୍ବାଚନ କରିବା ପାଇଁ ବିଜେଡି ଦାବି କରିଛି। କିନ୍ତୁ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ପାଇଁ ସିଧାସଳଖ ମନା କରିଦେଇଛନ୍ତି। କଂଗ୍ରେସ କହୁଛି କୋଭିଡ ପାଇଁ ନିର୍ବାଚନକୁ 3 ମାସ ଘୁଞ୍ଚାଇବା ଦରକାର। ତା ସହିତ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା ଏବଂ ବିଭିନ୍ନ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବେ ଦିଆଯାଇନଥିବାରୁ ନିର୍ବାଚନକୁ ସ୍ଥଗିତ ରଖିବାକୁ ଦାବି କରିଛି। ଏନେଇ ବିଜେପି 9ଟି ଦାବି ରଖିଛି। ଓବିସିଙ୍କ ପାଇଁ ସଂରକ୍ଷଣ କ୍ଷେତ୍ରରେ ପୁନର୍ବିଚାର ପାଇଁ ଦାବି କରିଛି। ଆଂଶିକ ପେସା ଆକ୍ଟ ଯେଉଁ 6 ଜିଲ୍ଲାରେ ଲାଗୁ ହୋଇଛି, ସେଠାରେ ସଂରକ୍ଷଣ ଉପରେ ରୋକ ଲଗାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଥିବା ସଂରକ୍ଷଣ ବ୍ୟବସ୍ଥା ଓ ଚୂଡ଼ାନ୍ତ ତାଲିକା ବି ତ୍ରୁଟିପୂର୍ଣ୍ଣ ରହିଥିବା କହିଛି ବିଜେପି। ଏସବୁ ତ୍ରୁଟିରେ ସମ୍ପୂର୍ଣ୍ଣ ସମାଧାନ ହେବା ପର୍ଯ୍ୟନ୍ତ ନିର୍ବାଚନକୁ 3 ମାସ ଘୁଞ୍ଚାଇବାକୁ ଦଳ ଦାବି କରିଛି।
ଆମର ଯେଉଁ ପଞ୍ଚାୟତ ଇଲେକ୍ସନ ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟକୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ।
ଆମେ କହିଥିଲୁ ନିର୍ଦ୍ଦିଷ୍ଟ ଭାବରେ ପ୍ରାୟ 3 ମାସ ପାଇଁ କହିଥିଲୁ, କିନ୍ତୁ ତାହା ଶୁଣାଗଲା ନାହିଁ। କିମ୍ବା ଏ ଯେଉଁ ଆଉ ଆପଣ ଏକଥା ମଧ୍ୟ ଆମେ ଚେତାବନୀ ଦେବାକୁ ଚାହୁଁ, ଏ ନିର୍ବାଚନ ଯଦି ହୁଏ ତାହେଲେ ଅବୈଧ ହେବ। କାରଣ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ଆଦିବାସୀ ସମ୍ପ୍ରଦାୟକୁ, ପଛୁଆ ବର୍ଗ ସମ୍ପ୍ରଦାୟକୁ ଆପଣ ନିର୍ବାଚନ ଗଲେ ତାହା କୋର୍ଟରେ କାଟ ଖାଇବ। ଏଥିପାଇଁ ଦାୟୀ ରହିବେ ତ ନିଶ୍ଚିତ ରାଜ୍ୟ ସରକାର।
ପ୍ରାୟତଃ ସମସ୍ତ ରାଜନୈତିକ ଦଳ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ସଂରକ୍ଷଣ ବ୍ୟବସ୍ଥା ଓବିସି ଏବଂ ଏସ୍ଟି ମାନଙ୍କର ପାଇଁ ଏବଂ କରୋନା ପିକ୍ ପିରିୟଡ଼ ଯେହେତୁ ମାର୍ଚ୍ଚ ମାସ ଏଣ୍ଡିଂ ଅଛି, ସେ ପରିପ୍ରେକ୍ଷୀରେ 3 ମାସ ଘୁଞ୍ଚେଇବା ପାଇଁ ଅନ୍ୟ ପ୍ରାୟ ଅଧିକାଂଶ ରାଜନୈତିକ ଦଳ ଦାବି କରିଛନ୍ତି। କେବଳ ବିଜୁ ଜନତା ଦଳ କେବଳ ଠିକ୍ ବୋଲି କହିଛନ୍ତି, ଯାହା ନିର୍ବାଚନ କରୁଛନ୍ତି ବୋଲି। ଯେହେତୁ ସେମାନେ ଏଠି ବିଭିନ୍ନ ପ୍ରକାରର ଭୋଟର୍ସକୁ ଆକର୍ଷିତ କରିବା ପାଇଁ ଯେଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ମାରିବା ସହିତ ପ୍ୟାକେଜ ଦେଉଛନ୍ତି, ସେଇ କାରଣରୁ କାଳେ ଯଦି ଘୁଞ୍ଚିଯିବ ତାହେଲେ ତାଙ୍କର ଭୋଟ ମଧ୍ୟ ଚାଲିଯିବ, ଏ ଭୟ କରିକରି ସେମାନେ କରିବା ପାଇଁ ଚାହୁଁଛନ୍ତି।
ରାଜ୍ୟରେ ମାର୍ଚ୍ଚ 2022 ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ଜିଲ୍ଲା ପରିଷଦ ସଭ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେବ। ନିୟମ ଅନୁସାରେ 5 ବର୍ଷ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ ହେବା ଆବଶ୍ୟକ। ତେଣୁ ତ୍ରୁଟିହୀନ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ କରିବାକୁ ବିରୋଧୀ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.